अबे पीछे देख, वो क्या है?
ବିଶ୍ୱାସ କୁହନ୍ତୁ ବା ବିଜ୍ଞାନ, ନିଜ ଆଖି ଉପରେ ବିଶ୍ୱାସ କରିବା ନା ଅନ୍ୟ କାହାର ମତ ଉପରେ, ମାନନ୍ତୁ ଅଥବା ନ ମାନନ୍ତୁ, କିନ୍ତୁ ଯାହା ସତ୍ୟ ହେଇଥାଏ ତାକୁ କେହି ବହୁତ ଦିନ ପର୍ଯ୍ୟନ୍ତ ଲୁଚାଇ ରଖିପାରେ ନାହିଁ। ଆମ ଧର୍ମରେ ସମସ୍ତଙ୍କ ଶରୀର ଛାଡ଼ିବା ବିଷୟରେ କୁହାଯାଇଛି, କିନ୍ତୁ ଏହା ଏକ କେମିତି ସଂଯୋଗ ଯେ ହନୁମାନଜୀଙ୍କ ମୃତ୍ୟୁ ବିଷୟରେ କିଛି ବି ଲେଖାଯାଇନି। ହନୁମାନଜୀଙ୍କ ଉପରେ ବିଶ୍ୱାସ ରଖୁଥିବା ଲୋକଙ୍କ କହିବା କଥା ଯେ ଆଜି ବି ଯେଉଁଠି ରାମ ନାମ ନିଆଯାଏ, ସେଠାକୁ ସେ ଆସିଥାନ୍ତି। କେତେକ ଲୋକ ତ ତାଙ୍କୁ ଦେଖିଥିବାର ଦାବି ମଧ୍ୟ କରନ୍ତି। ସେ ଭାରତ ହେଉ ଅଥବା ଅନ୍ୟ କୌଣସି ଦେଶ, ଆକାରରେ କୌଣସି ବଡ଼ ପ୍ରାଣୀର ଦାବି ସମସ୍ତେ କରିଥାନ୍ତି। ଏମିତିକି ନର୍ଥ ଆମେରିକାରେ ଏବେ ବି ବଡ଼ ବାନର ଭଳି କୌଣସି ମହାଶକ୍ତିଶାଳୀ ଜୀବ ବିଷୟରେ କୁହାଯାଇଥାଏ, ଯାହାକୁ ସେମାନେ ବିଗ୍ ଫୁଟ୍ ବୋଲି କୁହନ୍ତି। ଏହାକୁ ଆପଣ ସଂଯୋଗ କୁହନ୍ତୁ ଅଥବା ଇତିହାସ, କିନ୍ତୁ ବିଗ୍ ଫୁଟ୍ ନର୍ଥ ଆମେରିକାର କିମ୍ବଦନ୍ତୀ ଅନୁସାରେ ଏକ ଏମିତି ଜୀବ ଯିଏ କାହାର କୌଣସି ଅନିଷ୍ଟ କରେ ନାହିଁ। ସେଠାକାର ଲୋକମାନଙ୍କ ମତରେ ବିଗ୍ ଫୁଟ୍ ଏକ ଏମିତି ଜୀବ ଥିଲା ଯିଏ ନିଜ ଶରୀରର ଆକାର ଏବଂ ପ୍ରକାର ବଦଳାଇପାରେ। ଏବଂ ସେହି ଏକା ଭଳି ଆମ ଭାରତରେ ଏ କଥା ଲୋକ ମାନନ୍ତି ଯେ ହନୁମାନଜୀ ନିଜ ଶରୀରର ଆକାର ବଦଳାଇ ପାରୁଥିଲେ। ଏବଂ କ'ଣ ପାଇଁ ଆଜି ପୁରା ଦୁନିଆରେ ଉଡ଼ି ପାରୁଥିବା ମଣିଷର ପ୍ରମାଣ ମିଳେ। ଏମିତିକି ଅନେକ ଭିଡ଼ିଓ ଯାହା କ୍ୟାମେରାରେ ରେକର୍ଡ଼ ହୋଇଯାଇଛି, ଯାହାକୁ ଦେଖି ସାରିଲା ପରେ ଲୋକମାନେ ଭାବିବା ପାଇଁ ବାଧ୍ୟ ହୋଇଯାଆନ୍ତି। ଶ୍ରୀଲଙ୍କାର ମାତଙ୍ଗ ଆଦିବାସୀ ଆଜି ବି ମାନନ୍ତି ଯେ ବିଶାଳ ଶରୀର ଥିବା ଏକ ବାନର ସମୟ ସମୟରେ ତାଙ୍କ ପାଖକୁ ଆସିଥାଏ। ପୁରା ଦୁନିଆରେ ମିଳୁଥିବା ବଡ଼ ବଡ଼ ପାଦଚିହ୍ନ ଗୁଡ଼ିକ ଆଜି ବି ସମସ୍ତଙ୍କର ଚିନ୍ତାଧାରା ବଦଳାଇବାକୁ ବାଧ୍ୟ କରିଛି। ଏମିତିକି କିଛି ଲୋକ ତ ଏତେ ଜିଦିଆ ଥାନ୍ତି ଯେ ସେମାନେ ରାମାୟଣକୁ ମଧ୍ୟ ସତ ମାନନ୍ତି ନାହିଁ। କିନ୍ତୁ ରିସେଣ୍ଟ ରିସର୍ଚ୍ଚରେ ଜଣାପଡ଼ିଥିବା ତଥ୍ୟ ଅନୁସାରେ ରାମସେତୁକୁ କେହି ତିଆରି କରିଛନ୍ତି, ଯାହା ଆଜି ଏକ ସତ୍ୟ ଅଟେ। କେବଳ ଏତିକି ନୁହେଁ, ଦୁନିଆର ବିଭିନ୍ନ ସ୍ଥାନରେ ଲୋକମାନେ ବାନର ଦେବଙ୍କର ପୂଜା କରିଥାନ୍ତି ଏବଂ କିଛି ଦେଶର ସଂସ୍କୃତିରେ ଏ କଥା ମଧ୍ୟ କୁହାଯାଏ ଯେ ସେହି ବାନର ଦେବ ଅମର ଅଟନ୍ତି। ଯିଏ ହନୁମାନଙ୍କୁ ବିଶ୍ୱାସ କରୁ ବା ନ କରୁ, କିନ୍ତୁ ଭୟ ଲାଗିଲେ ସମସ୍ତଙ୍କ ପାଟିରେ କେବଳ ହନୁମାନଙ୍କ ନାଁ ହିଁ ଆସିଯାଏ। ଯେତେବେଳେ ଏହି ନାଁ ପାଟିରେ ଆସେ ନା ସେତେବେଳେ ଡର ଲାଗେ ନା ମନରେ କୌଣସି ଚିନ୍ତା ରୁହେ, କାରଣ ସେତେବେଳେ ଆମକୁ ଏମିତି ଲାଗେ ଯେମିତି କୌଣସି ମହାଶକ୍ତି ଆମ ସହିତ ରହିଛି। କିଛି ସନ୍ନ୍ୟାସୀମାନଙ୍କ ମତରେ ହନୁମାନ ହେଉଛନ୍ତି ସେହି ଈଶ୍ୱରଙ୍କର ଗୋଟିଏ ନାମ, ଯିଏ ସବୁବେଳେ ସମସ୍ତଙ୍କ ପାଖେ ପାଖେ ରହିଥାନ୍ତି ଏବଂ ସେହି ଈଶ୍ୱରଙ୍କୁ ମନ ଲଗାଇ ପ୍ରାର୍ଥନା କଲେ ସେ ସମସ୍ତଙ୍କ ଡାକ ଶୁଣିଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଜୀବନରେ କେବେ କୌଣସି ଡର ଅନୁଭବ କରିଛନ୍ତି ଏବଂ ହନୁମାନଜୀଙ୍କ ନାଁ ନେଇ ସେଠୁ ବାହାରି ଆସିଛନ୍ତି, ତ କମେଣ୍ଟରେ ଜୟ ହନୁମାନ ଲେଖିଦିଅନ୍ତୁ। ତା ସହିତ ଯଦି ଆପଣ ଜଣେ ହନୁମାନ ଭକ୍ତ, ତ ଭିଡ଼ିଓକୁ ଲାଇକ୍ ଦେଇ ନିଜର ସପୋର୍ଟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ,